ନବୀନ ପଟ୍ଟନାୟକ ସାଧାରଣ ଜୀବନଶୈଳୀ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପୁରା ଦେଶରେ ପ୍ରଶଂସା କରାଯାଏ। ସଫେଦ କୁର୍ତ୍ତା ସାଙ୍ଗକୁ ହାୱାଇ ଚପଲ। ଦୀର୍ଘ 2 ଦଶନ୍ଧି ଧରି ନବୀନଙ୍କୁ ଏହି ଅବତାରରେ ଦେଖି ଆସିଥିଲେ ଓଡ଼ିଶାବାସୀ। କିନ୍ତୁ କଳିଙ୍ଗ ଷ୍ଟାଡିୟମରେ ନବୀନଙ୍କୁ ଯେଉଁ ନୂଆ ଅନ୍ଦାଜରେ ଦେଖିବାକୁ ମିଳିଲା, ତାହା ସମସ୍ତଙ୍କୁ ଚକିତ କରିଥିଲା। କଳା ଟ୍ରାକ୍ ପ୍ୟାଣ୍ଟକୁ ଧଳା ରଙ୍ଗର ଟି ସାର୍ଟ ପିନ୍ଧି ନବୀନ ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ଓହ୍ଲାଇଲେ, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହଠାତ୍ କାହିଁକି ନବୀନଙ୍କର ଏଭଳି ଅନ୍ଦାଜ, ତାହା କେହି କିଛି ଠଉରାଇ ପାରିନଥିଲେ। ସୋମବାର କଳିଙ୍ଗ ଷ୍ଟାଡିୟମରେ ବିଭିନ୍ନ କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପ କାମର ସମୀକ୍ଷା ପାଇଁ ହଠାତ୍ ପହଞ୍ଚିଥିଲେ ନବୀନ। ଆଉ ସବୁ ପ୍ରକଳ୍ପର ସମୀକ୍ଷା ପରେ ଓଡ଼ିଶା ମହିଳା ଫୁଟବଲ ଲିଗ୍ ମ୍ୟାଚ୍ ଦେଖିବା ସହ ଉଭୟ ଫୁଟବଲ ଓ ହକି ଦଳର ଖେଳାଳିଙ୍କୁ ଭେଟିଥିଲେ ନବୀନ। ଆଉ ହଠାତ୍ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ଦେଖି ଖେଳାଳିମାନେ ମଧ୍ୟ ଉତ୍ସାହିତ ହୋଇଥିଲେ, କାରଣ ନବୀନ ଆସିଥିଲେ ସ୍ପୋର୍ଟି ଲୁକ୍ରେ। ଆଉ ଏଭଳି ସ୍ପୋର୍ଟି ଲୁକ୍ରେ ନବୀନଙ୍କୁ ବେଶ୍ ଆକ୍ଟିଭ ମୁଡ୍ରେ ଦେଖିବାକୁ ମିଳିଥିଲା। କଳିଙ୍ଗ ଷ୍ଟାଡିୟମର ପଡ଼ିଆ ଭିତରେ ବେଶ୍ ଚଳଚଞ୍ଚଳ ଓ ଫୁର୍ତ୍ତି ଥିଲେ ନବୀନ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଅନ୍ଦାଜରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିନଥିଲା। ଏହା ପୂର୍ବରୁ ମଧ୍ୟ ନବୀନଙ୍କୁ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟରେ ଦେଖିବାକୁ ମିଳିଛି। 2019 ନିର୍ବାଚନ ପାଇଁ ପ୍ରଚାର ପ୍ରସାର ଜୋରଦାର ଚାଲିଥିଲା। ରାଜନୀତି ମାହୋଲ ପୁରା ସରଗରମ ଥିଲା। ଶାସକ ବିରୋଧୀଙ୍କ ମଧ୍ୟରେ ବୟାନବାଜି ଯୁଦ୍ଧ ଚାଲିଥିଲା। କିନ୍ତୁ ସେତିକି ବେଳେ ହଠାତ୍ ସାମ୍ନାକୁ ଆସିଲା ମୁଖ୍ୟମନ୍ତ୍ରୀଙ୍କ ଫିଟନେସ୍ ଭିଡିଓ। ନବୀନ ନିବାସରୁ ଯେଉଁ ଭିଡିଓ ଆସିଥିଲା, ତାହା ନିର୍ବାଚନ ତାତିକୁ ଆହୁରି ବଢ଼ାଇ ଦେଇଥିଲା, କାରଣ ଏହି ଫିଟନେସ୍ ଭିଡିଓରେ ନବୀନଙ୍କୁ ନୂଆ ରୂପରେ ଦେଖିଥିଲେ ରାଜ୍ୟବାସୀ। ସବୁବେଳେ ସଫେଦ କୁର୍ତ୍ତା ପିନ୍ଧି ଲୋକଙ୍କ ସାମ୍ନାକୁ ଆସୁଥିବା ନବୀନ ଏହି ଭିଡିଓରେ କଳା ରଙ୍ଗର ଟ୍ରାଉଜର ଓ ଟି ସାର୍ଟରେ ନଜର ଆସିଥିଲେ, ଆଉ ତାହା ବି ପୁଣି ଜିମ୍ ସେଣ୍ଟରରେ। ନିଜକୁ ଫିଟ୍ ରଖିବା ପାଇଁ ନବୀନ ଜିମ୍ରେ ଝାଳ ବୁହାଉଥିବାର ଦେଖିବାକୁ ମିଳିଥିଲା। ଏପରିକି ମର୍ଣ୍ଣିଂ ୱାକ୍ ଠାରୁ ଆରମ୍ଭ କରି ସୂର୍ଯ୍ୟ ନମସ୍କାର କରୁଥିବାର ଭିଡିଓ ବେଶ୍ ଭାଇରାଲ ହୋଇଥିଲା। ଏପରିକି ଓଡ଼ିଶାବାସୀଙ୍କ ହକ୍ ପାଇଁ ସେ ଲଢ଼େଇ କରିବାକୁ ପ୍ରସ୍ତୁତ ବୋଲି କହି ସୋସିଆଲ ମିଡିଆର ସେନ୍ସେସନ ପାଲଟିଥିଲେ।
Getting ready to fight for the people of Odisha.
2019 ନିର୍ବାଚନର ଠିକ୍ 2 ବର୍ଷ ପରେ ପୁଣି ଥରେ ନବୀନଙ୍କୁ ଏଭଳି ଏକ ଅନ୍ଦାଜରେ ଦେଖିବାକୁ ମିଳିଲା। 2021ରେ ଯେତେବେଳେ ପୁରା ବିଶ୍ୱକୁ କରୋନା କବଳିତ କରିଥିଲା, ସେତେବେଳେ ସମସ୍ତଙ୍କୁ ସୁରକ୍ଷିତ ରହିବାକୁ ଲଗାତାର ପରାମର୍ଶ ଦେଇ ଆସୁଥିଲେ ନବୀନ। କିଛି କିଛି ଦିନ ଅନ୍ତରାଳରେ ନବୀନ ଥରେ ଲେଖାଏଁ ଆସି ଓଡ଼ିଶାବାସୀଙ୍କ ପାଇଁ ବାର୍ତ୍ତା ରଖୁଥିଲେ। ତେବେ ଜୁଲାଇ ମାସରେ ନବୀନଙ୍କର ଯେଉଁ ଫଟୋ ଆସିଥିଲା, ତାହା ପୁଣି ତାଙ୍କୁ ଚର୍ଚ୍ଚାକୁ ଆଣିଥିଲା। ଚିନ୍ତାଜନକ ମାହୋଲ ଭିତରେ ନବୀନ ନିଜ ମନ୍ତ୍ରୀମାନଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା ବେଳେ ଏକ ହାଲକା ଫୁଲକା ମୁଡ୍ରେ ନଜର ଆସିଥିଲେ। ସଫେଦ କୁର୍ତ୍ତା ବଦଳରେ ନବୀନଙ୍କୁ କଳା ରଙ୍ଗର ଟି ସାର୍ଟରେ ଦେଖିବାକୁ ମିଳିଥିଲା। ମନ୍ତ୍ରୀମାନଙ୍କ ସହ ବ୍ୟକ୍ତିଗତ ଭାବେ ଆଲୋଚନା କରି ଭଲ ମନ୍ଦ ପଚାରି ବୁଝିଥିଲେ ନବୀନ। ଆଉ ହସ ହସ ମୁହଁରେ ନବୀନଙ୍କର ଏହି ଅନ୍ଦାଜକୁ ସେତେବେଳେ ଓଡ଼ିଶାବାସୀ ବେଶ୍ ପସନ୍ଦ କରିଥିଲେ। Bureau report, Kanak news.